ୟୁଏଆଇଏଲ୍ ପକ୍ଷରୁ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଉନ୍ନତର ଶୁଭାରମ୍ଭ। ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ଏହାର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧର ଅଂଶ ସ୍ୱରୂପ ଭାରତ ରୁରାଲ ଲାଇଭଲିହୁଡ୍ ଫାଉଣ୍ଡେସନ ବିଆର୍ଏଲ୍ଏଫ୍ ସହଯୋଗରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର 1500ରୁ ଅଧିକ ଗ୍ରାମୀଣ ପରିବାରର ଆୟକୁ ଦ୍ୱିଗୁଣିତ କରିବା ଓ ଜୀବନ ଜୀବିକାକୁ ସୁଦୃଢ଼ କରିବା ଲାଗି ଉନ୍ନତର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ଲାଗି ୟୁଏଆଇଏଲ୍ ଓ ବିଆର୍ଏଲ୍ଏଫ୍ ମଧ୍ୟରେ ଏକ ବୁଝାମଣା ପତ୍ର ତଥା ଓଏମ୍ୟୁ ସ୍ୱାକ୍ଷରିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମ୍ଭାବ୍ୟ ସରକାରୀ ସ୍କିମ୍ ଏବଂ କାର୍ଯ୍ୟକ୍ରମ ତଥା ମନରେଗା, ଓଡ଼ିଶା ଜୀବିକା ମିଶନ, ଆଇଟିଡିଏ, ଜାତୀୟ ଉଦ୍ୟାନ ମିଶନ, ଜଳାଶୟ ବିକାଶ କାର୍ଯ୍ୟକ୍ରମ, ଓଏଆଇସି ଇତ୍ୟାଦି ସହିତ ସମନ୍ୱିତ କରି ସଂଯୁକ୍ତ ରାଷ୍ଟ୍ରର ଏଜେଣ୍ଡା 2030ରେ ରହିଥିବା ଏସ୍ଡିଜିର ଲକ୍ଷ୍ୟ 1, 2 ଓ 17ରେ ଥିବା ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧାଶୂନ୍ୟ ଓ ସହଭାଗିତା ଲକ୍ଷ୍ୟ ହାସଲ କରିବା ପାଇଁ ଯୋଗଦାନ ପ୍ରଦାନ କରିବ। ୟୁଏଆଇଏଲ୍ ଓ ବିଆର୍ଏଲ୍ଏଫ୍ ପକ୍ଷରୁ ଗ୍ରହଣ କରାଯାଇଥିବା ପ୍ରମୁଖ କାର୍ଯ୍ୟକ୍ରମ ଜରିଆରେ ୟୁଏଆଇଏଲ୍ର ପାରିପାର୍ଶ୍ୱିକ ଅଞ୍ଚଳରେ ଏକ ଆତ୍ମନିର୍ଭରଶୀଳ ପରିବେଶ ସୃଷ୍ଟି କରିବା, ଆତ୍ମନିର୍ଭରଶୀଳ ପରିବେଶ ଉପରେ ସୃଷ୍ଟି କରିବା ଉପରେ ଖୁସି ବ୍ୟକ୍ତ କରି ଶ୍ରୀଯୁକ୍ତ ଏନ୍ ନାଗେଶ, ୟୁନିଟ୍ ମୁଖ୍ୟ ଓ ସଭାପତି, ୟୁଏଆଇଏଲ୍, ଯିଏ ଭର୍ଚୁଆଲ ଚୁକ୍ତି ସ୍ୱାକ୍ଷର ସମାରୋହରେ ଅଂଶଗ୍ରହଣ କରିଥିଲେ। ଉଭୟ ଟିମ୍କୁ ଆହ୍ୱାନ ଦେଇ ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାକୁ ସେ ପ୍ରୋତ୍ସାହିତ କରିଥିଲେ। ଏହା ଏହି ଅଞ୍ଚଳରେ ସମୃଦ୍ଧ ଆଣିବ ବୋଲି ସେ ମତବ୍ୟକ୍ତ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଡିଆଇଜିଙ୍କ ଉମରକୋଟ ରାଇଘର ଗସ୍ତ। କୋରାପୁଟ ଡିଆଇଜି ଶ୍ରୀ ସେଫାଇନ ଅହମ୍ମଦ ଖାନଙ୍କ ଉମରକୋଟ, ରାଇଘର, ଝରିଗାଁ, କୁନ୍ଦେଇ ଥାନା ଗସ୍ତ କରିଥିଲେ। କରୋନା ମହାମାରୀରେ କରୋନା ୱାରିୟର ଭାବେ କାର୍ଯ୍ୟ କରୁଥିବା ସମସ୍ତ ପୋଲିସ ଭାଇମାନଙ୍କ ସୁବିଧା ଅସୁବିଧା ଓ ନବରଙ୍ଗପୁର ଜିଲ୍ଲାରେ ବହୁତ ସଂଖ୍ୟାରେ ପୋଲିସମାନେ କରୋନା ଆକ୍ରାନ୍ତ ହେଉଥିବାରୁ ପୋଲିସମାନଙ୍କୁ କରୋନା ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ନବରଙ୍ଗପୁରରେ ନକ୍ସଲଙ୍କ ସମସ୍ୟା ବଢୁଥିବା ନକ୍ସଲଙ୍କ ସ୍ଥିତି ସମୀକ୍ଷା କରିଥିଲେ।
ମାନେ ଆମେ ସବୁବେଳେ ଆମର ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଜାରି ରଖିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ବହୁତ ଆକ୍ଟିଭ୍ ଅଛି। ଯେକୌଣସି ଖବର ଆସିଲେ ଆମେ ରିଆକ୍ଟ କରୁଛୁ। ଆଡ଼ଭାନ୍ସରେ ବି ଯେମିତି ତାଙ୍କର କିଛି ପ୍ରଭାବ ଯେମିତି ନବରଙ୍ଗପୁର ଜିଲ୍ଲା ଉପରେ ନ ହଉ, ସେଭଳିଆ ଆମେ ପଦକ୍ଷେପ ନେଉଛୁ।
ସାର୍, କ'ଣ ଯେଉଁ ରୋଡ ବ୍ଲକ୍ ହେଇଛି ସାର୍, ବର୍ତ୍ତମାନ ସୁଦ୍ଧା ସେ ରୋଡରେ ଯେଉଁ ତାର ଦିଶୁଛି ଏବଂ ଯେଉଁ ବର୍ଡର ଅଞ୍ଚଳର ଯେଉଁ ରୋଡକୁ ଯେଉଁ ମାଓବାଦୀମାନେ କିଛି ଦିନ ତଳେ ବ୍ଲକ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା ଓପେନ୍ ହେଇନି ସାର୍।
ନାଇଁ, ସେଇଟା କ'ଣ ହେଇଛି ସେଇଟା ଆମର ତଦନ୍ତ ଚାଲିଛି, ବଟ୍ ଆମେ ଆପଣଙ୍କୁ ଆଶ୍ୱାସ ଦେଉଛି ସେଭଳିଆ କିଛି ସୁରକ୍ଷାର ପ୍ରଶ୍ନ ଏଠି ନାହିଁ। କିଏ ସେ ବାବଦରେ ଚିନ୍ତା କରିକି ଆଶଙ୍କା କିମ୍ବା ଭୀତିତ ହେବା କିଛି ଦରକାର ନାହିଁ। ଖୁବ୍ ଶୀଘ୍ର ତା ପଛରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ ଆଇନ ସାମ୍ନାକୁ ଆଣିବୁ।
ସାର୍, ନକ୍ସଲଙ୍କ ଗତିବିଧିକୁ ପ୍ରତିରୋଧ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି?
ନା, ଆମର ଏଇଠି ଅଲରେଡ଼ି ସିଏପିଏଫ୍ର ତିନିଟା କମ୍ପାନୀ ଅଛି। ସେଇଟା ଛଡ଼ା ହେଇକି ଆମ ପାଖରେ ଡିଭିଏଫ୍ और ଏସ୍ଓଜି ଫୋର୍ସ ବି ଅଛି। ରେଗୁଲାରଲି ଏଠି ଅପରେସନ୍ ଚାଲିଛି। ତାପରେ ଲୋକମାନଙ୍କୁ ଯେଉଁ ଟିକେ ଆଫେକ୍ଟେଡ଼ ଏରିଆ ଅଛି, ସେଠିକାର ଲୋକମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଏବେ ବହୁତ ଭଲ ହେଇଯାଇଛି। ଲୋକ ବି ଜାଣିଯାଇଛି ଇଏ ମାଓଇଷ୍ଟ ଆଇଡ଼ିଓଲୋଜି କୌଣସି ମାନେ ବିକାଶ ଆଣିବେନି, ଲୋକର ଉନ୍ନତି ଆଣିବେନି, ତାଙ୍କୁ ଅର୍ ପଛୁଆକୁ ନେଇଯିବ। ତ ସେଥିପାଇଁ ଲୋକମାନେ ଏବେ ଚାହୁଁଛି ତାଙ୍କର ନିଜ ଅଞ୍ଚଳକୁ ସୁରକ୍ଷା ହଉ और ବିକାଶ ଆସୁ।
ତ ଯୋଉ ବ୍ୟବସ୍ଥା ହେଇଛି ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ସାର୍?
ନା, ମୁଁ ପୁରା ସନ୍ତୁଷ୍ଟ ଅଛି। ଏବେ ଯେଉଁ ପରିସ୍ଥିତି ନବରଙ୍ଗପୁର ଜିଲ୍ଲାରେ ଆଜି ଶାନ୍ତି ସମାଧାନ ବାବଦରେ ଏଇଟା ସ୍ଥିତି ଅଛି, ତା ଉପରେ ମୁଁ ବହୁତ ପୁରା ପୁରା ସନ୍ତୁଷ୍ଟ ଅଛି।
ସାର୍, ଆଜିର ଗସ୍ତର ମୂଳ ଲକ୍ଷ୍ୟ କ'ଣ ଥିଲା ସାର୍ ଆପଣଙ୍କର?
ନାଇଁ, ମୁଁ ଆଜି ଆସିଲେ ଆମର ପୋଲିସ କର୍ମଚାରୀମାନେ ଏଠି ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି और ସିଏପିଏଫ୍ରେ ବି କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଭେଟ ହେବା ପାଇଁ और ଏବେ ଯେଉଁ କୋଭିଡ଼ ପରିସ୍ଥିତି, ଯେଉଁ କୋଭିଡ଼ ପାଇଁ ଯେଉଁ ପରିସ୍ଥିତି ହେଇଛି, ସେଥିରେ ତାଙ୍କୁ ଟିକେ ଜାଗୃତ କରିବା ପାଇଁ और ସତର୍କ କରିବା ପାଇଁ, ନିଜର ସୁରକ୍ଷା ପାଇଁ और ଲୋକମାନଙ୍କର ସୁରକ୍ଷା ଯେମିତି ଦେଖିବ और ଏନଫୋର୍ସମେଣ୍ଟଟା ଟିକେ ଭଲରେ କରିବ, ଯେମିତିକି ଇଏ ଯେତିକି ପୋଲିସ କରିପାରିବ ଏ ମହାମାରୀକୁ ଲୋକ ଭିତରେ ନା ସ୍ପ୍ରେଡ୍ ହଉ, ଯେମିତି ଫିଜିକାଲ और ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ସେ ବାବଦରେ ତାଙ୍କୁ ଟିକେ ସତର୍କ କରିବା ପାଇଁ।
ନକ୍ସଲକୁ ନେଇ ଲୋକେ ଭୟଭୀତ ନୁହନ୍ତି ଓ ଲୋକେ ମାଓବାଦୀଙ୍କୁ ବିରୋଧ କରୁଥିବା କହିଛନ୍ତି। ଲୋକମାନେ ମାଓବାଦୀଙ୍କ ପ୍ରତି ସଚେତନ ଅଛନ୍ତି ବୋଲି ଡିଆଇଜି ଖାନ କହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଅକୁର ନାହକ ମୃତ୍ୟୁକୁ 3 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଧରିବାରେ ପୋଲିସ ବିଫଳ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ମା ଭାସି ନାହକ।
ଗଞ୍ଜାମ ଜିଲ୍ଲାର ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁ ଗ୍ରାମର ଅକୁର କୁମାର ନାହକଙ୍କ ମୃତ୍ୟୁ ଘଟଣାକୁ 3 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସର କୋହଳ ମନୋଭାବ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତ ମେ ମାସ 2 ତାରିଖ ପ୍ରାୟ ରାତି 11ଟା ସମୟରେ ଅକୁର କୁମାର ନାହକ ଗୋଠଗାଁ ମୁଖ୍ୟ ରାସ୍ତା ଖଣ୍ଡୁଆଲ ପୋଖରୀ ପାଖରେ ବସିଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଛାଡ଼ି ପଳାଇଥିଲେ। ସକାଳୁ ଅକୁରର ମୃତ୍ୟୁ ଖବର ବାପା ମା ପାଖରେ ପହଞ୍ଚିଥିଲା। ଏହାକୁ ଭିତ୍ତି କରି ଅକୁରର ବାପା ଧୋବା ନାହକ 3/5/2020ରେ ଶେରଗଡ଼ ଥାନାରେ ଲିଖିତ ଏତଲା ଦେଇଥିଲେ। ଥାନା କେସ୍ ନମ୍ବର 46/20ରେ ମାମଲା ରୁଜୁ କରି ପୋଲିସ କିଛି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପ୍ରମାଣ ଅଭାବରୁ ସେମାନଙ୍କୁ ଛାଡ଼ି ଦେଇଥିଲା। ଦୀର୍ଘ କିଛି ଦିନ ହେବ ପୋଲିସ ତଦନ୍ତ ନାଁରେ ଘଟଣାକୁ ଶିଥିଳ କରି ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। ବାପା ଧୋବା ନାହକ ଓ ମା ଭାସି ନାହକ ବାରମ୍ବାର ଥାନାକୁ ଯାଇ ଘଟଣାର ଅଗ୍ରଗତି ସମ୍ବନ୍ଧରେ ଜାଣିବାକୁ ଚାହିଁଥିଲେ ମଧ୍ୟ ପୋଲିସ ତଦନ୍ତ ଚାଲିଛି କହି ଫେରାଇ ଦେଉଛି। ଅନ୍ୟପଟେ ପୁଅ କଥା ଭାବି ବାପା ଧୋବା ନାହକ ମାନସିକ ଦୁଶ୍ଚିନ୍ତାରେ ରହି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଲାଣି। ତେଣୁ ନ୍ୟାୟ ପାଇବା ଆଶାରେ ଭାସି ନାହକ ସ୍ଥାନୀୟ ଶେରଗଡ଼ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ଲଗାଇବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଭାବେ ମୂର୍ତ୍ତି ଥିବା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଏବଂ ନିଜେ ସ୍ଥାନୀୟ ବିଧାୟକ ଭାବେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଇବା ସହ ହତ୍ୟାକାରୀଙ୍କୁ ଧରି ଉଚିତ ଦଣ୍ଡ ଦେବାକୁ ଅକୁର କୁମାର ନାହକଙ୍କ ମା ଭାସି ନାହକ ଲିଖିତ ନିବେଦନ କରିଛନ୍ତି। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9।